ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆଣିଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର ଅଛି। ଆମେ ସେ ଅର୍ଡ଼ର ବିଷୟରେ ଆସନ୍ତୁ ଜାଣିବା। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି 30339 ଅର୍ଡ଼ର ନମ୍ବର ଏବଂ 22/8/2024ରେ ଅର୍ଡ଼ରଟି ଆସିଛି। ଶ୍ରୀମତୀ ସୁଚିତ୍ରା ଷଡ଼ଙ୍ଗୀ ଯିଏ OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତ ସମସ୍ତ DG, IG police Odisha ଏବଂ ଅନ୍ୟ ଯେଉଁ Registrar High Court of Odisha, Director of Public Prosecutor, Home Department, Election, ସମସ୍ତ ଡିପାର୍ଟମେଣ୍ଟକୁ ଆସିଛି। ଏଠି ସବଜେକ୍ଟରେ ଆପଣ ଦେଖିପାରୁଥିବେ, ଏଠି କ'ଣ ଅଛି ନା ରିଲିଜ୍ ଅଫ୍ ପେନସନାର ବେନିଫିଟ୍। ଯେଉଁ ପେନସନାର ବେନିଫିଟ୍ ଅଛି, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, against whom vigilance cases have been register prior to the date of retirement. ତାହେଲେ ଡେଟ୍ ଅଫ୍ ରିଟାୟାରମେଣ୍ଟ ପୂର୍ବରୁ ଯେଉଁ ଭିଜିଲାନ୍ସ କେସ୍ ରେଜିଷ୍ଟର ହେଇଥିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର, ତ ସେମାନଙ୍କ ପାଇଁ ଯେଉଁ ପେନସନାର ବେନିଫିଟ୍ ଅଛି, ରିଲିଜ୍ କରିବା ପାଇଁ ସେ ଯେଉଁ ଅର୍ଡ଼ରଟି ଅଛି, ଆମେ ସେ ବିଷୟରେ ଦେଖିବା। It has been noticed that a large number of pensioner cases are pending at different level. ତାହେଲେ ଏଇଟା ସରକାରଙ୍କୁ ଦୃଷ୍ଟିଗୋଚର ହୋଇଛି କି ବହୁତ ସଂଖ୍ୟାରେ ଯେଉଁ ପେନସନ୍ କେସ୍ ଗୁଡ଼ାକ ପେଣ୍ଡିଂ ହେଇଛି ଡିଫରେଣ୍ଟ ଲେବୁଲରେ due to pendency of vigilance cases, ଯେଉଁ ସରକାରୀ କର୍ମଚାରୀଙ୍କ ଏଗେନଷ୍ଟରେ ଭିଜିଲାନ୍ସ କେସେସ୍ ଅଛି register against the government employee prior to their retirement, ତା ରିଟାୟାରମେଣ୍ଟ ପୂର୍ବରୁ, but cognizance of the trial court has not been taken on the date of their retirement. କିନ୍ତୁ ଯେଉଁ ରିଟାୟାରମେଣ୍ଟ ଡେଟ୍ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଯେଉଁ କଗ୍ନିଜାନ୍ସ ଟ୍ରାଏଲ୍ କୋର୍ଟ କରିନାହାନ୍ତି, ଯେଉଁଟାକି ସେଥିପାଇଁ ଯେଉଁ ସବଜେକ୍ଟରେ ଅଛି, ଏଠି କ'ଣ କୁହାଯାଇଛି? It has been provided under rule 60 of OCS Pension Rule 1992 ଅନୁସାରେ, ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପେନସନ୍ ରୁଲ୍ ଅଛି, that where departmental or judicial proceeding are pending in respect of government servant on date of his or retirement, ତାହେଲେ ତାଙ୍କ ଡେଟ୍ ଅଫ୍ ରିଟାୟାରମେଣ୍ଟ ସୁଦ୍ଧା ଯେଉଁ ପ୍ରୋସିଡ଼ିଂ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଉ, ଜୁଡ଼ିସିଆଲ ପ୍ରୋସିଡ଼ିଂ ହେଉ, ଚାଲିଥିବ, he or she shall be paid provisional pension only. ତାଙ୍କୁ ପ୍ରୋଭିଜନାଲ ପେନସନ୍ ଦେବାର ଯେଉଁ ବ୍ୟବସ୍ଥା ଅଛି। No gratuity shall be paid to him, gratuity ଦିଆଯିବ ନାହିଁ, her until the conclusion of departmental or judicial proceeding, ଯେ ପର୍ଯ୍ୟନ୍ତ ତାଙ୍କର ଜୁଡ଼ିସିଆଲ ଆଉ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସରିନି, and issue of final order thereon, ଯେ ପର୍ଯ୍ୟନ୍ତ ଫାଇନାଲ ଅର୍ଡ଼ର ଆସିନି। But it has been explain under rule 7 of the said rule that judicial proceedings shall be deemed to be instituted on the date which the complaint or report of a police officer of which the magistrate take cognizance is made. In the view of above provision contained in the OCS pension rule ଯେଉଁ 1992 ଅନୁସାରେ, confusion has arisen whether the release the pensioner benefit of a retired government employee. ଏଠି ଗୋଟେ କନଫ୍ୟୁଜନ୍ ସରକାରଙ୍କ ନିକଟରୁ ଆସିଛି କି ଯେତେବେଳେ ଭିଜିଲାନ୍ସ କିମ୍ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲିଥିବ, ରିଟାୟାରମେଣ୍ଟ କର୍ମଚାରୀଙ୍କୁ, ଯେଉଁ ସରକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନାରୀ ବେନିଫିଟ୍ ମିଳିବ କି ନାହିଁ। ତ whom a vigilance or criminal case has been register prior to date of his retirement, ତାହେଲେ ତାଙ୍କ ବିରୁଦ୍ଧରେ ରିଟାୟାରମେଣ୍ଟ ପୂର୍ବରୁ ଯେଉଁ ରେଜିଷ୍ଟର ହେଇଥିବ କେସ୍, ଡିପାର୍ଟମେଣ୍ଟାଲ ହେଉ, କ୍ରିମିନାଲ ହେଉ, ଭିଜିଲାନ୍ସ କେସ୍ ହେଉ, the concern magistrate has taken cognizance of the offence after the retirement of the government employee, ତାହେଲେ ଦୋଷୀ ସାବ୍ୟସ୍ତ ହେଇଥିବ ଯେଉଁ କର୍ମଚାରୀ। Hence one such matter has been referred to the law department for clarification, ଯେଉଁଟାକି ସରକାର ଲ ଡିପାର୍ଟମେଣ୍ଟକୁ କ୍ଲାରିଫିକେସନ୍ ମାଗିଥିଲେ। It has been clarified by law department, ଏଟା ଲ ଡିପାର୍ଟମେଣ୍ଟ ଦ୍ୱାରା କ୍ଲାରିଫାଏ କରାହେଇଛି କି that in the case where cognizance of the court, court ଯେତେବେଳେ ଦୋଷୀ ସାବ୍ୟସ୍ତ କରିଥିବେ, has been taken for a offence of government employee, କୌଣସି ଅଭିଯୋଗ ହେଇଥିବ ସରକାରଙ୍କ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବା ସେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଇଥିବେ, after the date of his retirement, ତାଙ୍କ ଡେଟ୍ ରିଟାୟାରମେଣ୍ଟ ବା ଅବସର ଯେଉଁଦିନ ହେଇଥିବେ ତାପରେ ହେଇଥିବ, it can be stated that no criminal proceeding is deemed to have been pending against him her at the time of her retirement. କିନ୍ତୁ କୌଣସି କ୍ରିମିନାଲ କେସ୍ କିମ୍ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ରିଟାୟାରମେଣ୍ଟ ସମୟରେ ତାଙ୍କ ବିରୁଦ୍ଧରେ ନଥିବ। In the view of above opinion of the law department, All the pension sanctioning authority working under the administrative control of the Home Department should take step for କ'ଣ ଦିଆଯାଇଛି ନା disposal of the pending pension cases of the retired government employee against whom vigilance case has been registered prior to the retirement, but cognizance of the court the offence has not been taken as on the retirement. ତ ସେଇ ଅନୁସାରେ ଏଠି ଗୋଟେ କ୍ଲାରିଫିକେସନ୍ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଦିଆହେଇଛି। ଏଠି ଆପଣ ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କର ଏଠି ସିଗ୍ନେଚର ଅଛି। Copy forward to all department with a request to process the similar pension cases of OSS cadre, ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ କ୍ୟାଡର ଯେଉଁମାନେ ଅଛନ୍ତି, of the aforesaid status, if any, to this department for necessary follow up action at this end. ତ ସେଇ ଅନୁସାରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ସରକାରୀ କର୍ମଚାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।